ସମ୍ପ୍ରତି କରୋନାର ବର୍ଦ୍ଧିତ ଗ୍ରାଫକୁ ଦେଖି ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ବଢ଼ାଇବା ସଙ୍ଗେ ସଙ୍ଗେ କରୋନା ଗ୍ରାଫ ଉଚ୍ଚରେ ଥିବା ସ୍ଥାନମାନଙ୍କରେ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିବା ଛଡ଼ା ଅନ୍ୟ କୌଣସି ଦୋକାନ ଖୋଲିବାକୁ ଅନୁମତି ଦେଇନଥିଲା। ସେ ପରିପ୍ରେକ୍ଷୀରେ ହୋଟେଲମାନଙ୍କୁ କେବଳ ଖାଦ୍ୟ ପାର୍ସଲ ଦେବାକୁ ଅନୁମତି ଦିଆଯାଇଥିଲା। ମାତ୍ର ଏହାର ସୁଯୋଗ ନେଇ କିଛି ହୋଟେଲ ମାଲିକମାନେ ବେଧଡ଼କ ଖାଦ୍ୟପେୟ ପୂର୍ବପରି କରୁଥିଲେ। ନିକଟରେ ବଡ଼ବିଲ ନୂଆ ବସଷ୍ଟାଣ୍ଡ ସ୍ଥିତ ଏକ ଦୋକାନକୁ ପ୍ରଶାସନ ସିଲ୍ କରିଥିବା ବେଳେ ଆଜି ପୁଣି ଦୈନିକ ମାର୍କେଟ ସ୍ଥିତ କାବେରୀ ନାମକ ଏକ ହୋଟେଲକୁ ସିଲ୍ କରିଛି। ଖବର ଅନୁସାରେ ହୋଟେଲ ଭିତରେ ଅନେକ ଦିନ ହେଲା ଲୋକମାନଙ୍କୁ ଭିତରେ ବସି ଖାଇବାକୁ ଦେବା ସଙ୍ଗେ ସଙ୍ଗେ ମଦ କାରବାର ମଧ୍ୟ ଚାଲୁଥିଲା। ଖବର ପାଇ ତହସିଲଦାର ଓ ପୌର ଅଧିକାରୀ ହୋଟେଲ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହୋଟେଲରେ ଲୋକ ଖାଇବା ସଙ୍ଗେ ସଙ୍ଗେ ବସି ମଦ ପିଉଥିବା ମଧ୍ୟ ଲକ୍ଷ୍ୟ କରିଥିଲେ।